ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ ବୋଲି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ସାଧାରଣତଃ ସ୍କୁଲଗୁଡ଼ିକରେ ପ୍ରତିବର୍ଷ ପ୍ରାୟ 1.5ରୁ 2 ମାସ ଖରା ଛୁଟି ହେଉଥିବା ବେଳେ ଚଳିତ ବର୍ଷ ଏହାକୁ 11 ଦିନକୁ କମାଇ ଦିଆଯାଇଛି। ତ କୋଭିଡ଼-19 ମହାମାରୀ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କ୍ଷତି ହୋଇଥିବା ଭରଣା କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା ପ୍ରସ୍ତୁତ ଶୈକ୍ଷିକ ପୁନରୁଦ୍ଧାର ଯୋଜନା ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସକାଳୁଆ ସ୍କୁଲରେ ପାଠପଢ଼ା ଚାଲିଛି। ତେବେ କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି, ଯେଉଁଥିରେ ପିଲାଙ୍କର ଇଂଲିଶ, ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଇଛି। ତେବେ ରାଜ୍ୟରେ ପୁଣି ସ୍କୁଲଗୁଡ଼ିକରେ ଖରା ଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି, ଯାହାକି ଦୀର୍ଘ 2 ବର୍ଷରେ ସ୍କୁଲରେ ଅଫଲାଇନ୍ ପାଠପଢ଼ା ବନ୍ଦ ଥିବାରୁ ଚଳିତ ବର୍ଷ ଖରା ଛୁଟିରେ ତାହା ଶେଷ କରିବାକୁ ଖରା ଛୁଟିକୁ 11 ଦିନକୁ ହ୍ରାସ କରାଯାଇଥିଲା। ଆଉ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା। ଏହା ସହିତ ଗ୍ରୀଷ୍ମ ଛୁଟିରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ନୂଆ କ୍ଲାସର ପାଠପଢ଼ା ଆରମ୍ଭ ପୂର୍ବରୁ ପିଲାଙ୍କୁ ପଢ଼ାଯାଉଛି ପୁରୁଣା ପାଠ, କାରଣ 2 ବର୍ଷ ହେବ ପିଲାମାନେ କରୋନା ପାଇଁ ସ୍କୁଲ ନଯାଇ ପାସ୍ ହେଉଛନ୍ତି। ସେମାନଙ୍କର ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଛି। ତେଣୁ ପିଲାମାନେ ଯେଭଳି ପଛେଇ ନଯାନ୍ତି, ସେଥିଲାଗି ଏଭଳି ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ବିଭାଗ। ଖବର ଅନୁଯାୟୀ ଜୁନ୍ 6 ତାରିଖରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ତାପରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ବିଭାଗ ସ୍ଥିର କରିଛି। ତେବେ ପୂର୍ବରୁ ଖରା ଛୁଟି ପ୍ରାୟ ଦେଢ଼ ମାସ ହେଉଥିଲା। ତେବେ ଏହି ମହାମାରୀ ପ୍ରଭାବିତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣି ପିଲାଙ୍କୁ ଦକ୍ଷ କରିବା ଲାଗି ଖରା ଛୁଟିକୁ କମାଇଛନ୍ତି। ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ, ସେଥିପାଇଁ ଖରା ଛୁଟିକୁ ହ୍ରାସ କରାଯାଇଛି। ଏଥରେ ସ୍କୁଲରେ 10 ଦିନ ଖରା ଛୁଟି ହୋଇଛି, ଯାହାକି ଜୁନ୍ 6 ତାରିଖରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ତ ଏହା ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।